ରେ ରଘୁଆ, ଏ କିରେ, ତୁ କାମ ନ କରିକି ଏଠି କ'ଣ ବିସ୍କୁଟ ଗୁଡ଼ା ଚୋବେଇ ପକଉଛୁ? କିରେ, ମୋର ଲକ୍ଷ ଲକ୍ଷ ଟଙ୍କାର ପ୍ରୋଜେକ୍ଟ, ମୁଁ ବର୍ବାଦ ହେଇଯିବି ରେ। କିରେ, ଯା କାମ କରେ।
ଆଜ୍ଞା ରୁହନ୍ତୁ ଆଜ୍ଞା, ଟିକେ ହାତ ଧରିବେ କି?
କ'ଣ ରୁହନ୍ତୁ? କ'ଣ ମୁଁ ତତେ ଧରିବି? ହଉ ଧରିଲି, ଉଠୁ। ଆରେ ଆରେ, କ'ଣ ଏମିତି ହଉଛୁ?
ଆଜ୍ଞା ରୁହନ୍ତୁ।
କ'ଣ?
ବେଲେ ଆଜ୍ଞା, ଭଲ ଅଧା ଖାଇବାରେ ଉଠେଇଦେଲେ ଆପଣ ଧର୍ମ ସହିତ ନେଇକା।
କିରେ, ତୁ କାମ କରୁନୁ, ବିସ୍କୁଟ ଗୁଡ଼ା ଖାଉଛୁ, କହୁଛୁ ଅଧାରୁ ମୁଁ ଉଠେଇଦେଲି।
ଶୁଣନ୍ତୁ ଆଜ୍ଞା।
ହଁ।
ଆପଣ କେଉଁ କହିଲେ?
ହଁ।
କେଉଁଟା କହିଲେ?
କହିଲେ ତୁ କାମ ନ କରିକି ଏଠି ବିସ୍କୁଟ ଚୋବାଉଛୁ କାହିଁକି, ମୁଁ ବର୍ବାଦ ହେଇଯିବି।
ହେଲେ ଆପଣ ବର୍ବାଦ ହେଇଯିବେ?
ହଁ।
ଆପଣ ନିଜେ କହିଲେ ନା ବର୍ବାଦ ହେଇଯିବେ?
ହଁ।
ଆଚ୍ଛା, ଆପଣଙ୍କ ବର୍ବାଦୀଟା ଆପଣଙ୍କୁ ଦେଖା ହେବାର, ଆଉ ଆମ ବର୍ବାଦୀଟା ଆପଣଙ୍କୁ ଦେଖାଯାଉନାହାନ୍ତି।
କ'ଣ ତୁ ବର୍ବାଦ ହେଇଯାଉଛୁ?
ବୋଲେ ମୁଁ କେଉଁଠି ବର୍ବାଦ ଯାଉଛି? ଆପଣ ଗୋଟେ କାମ କରନ୍ତୁ, ମୋର ଏ କାମ କରିବାର ନାହିଁ, ଆପଣ ଯାହା ପଇସା ପତ୍ର ମୋତେ ଦେଇଦିଅନ୍ତୁ, ମୁଁ ହେଲା ଗାଁକୁ ବେଳେ।
ଓ ଏ ଏ ଏ, ଏ ଏ ତୁ କାମ କରିବୁନୁ?
ଗାଁକୁ ପଳେଇବେ? କ'ଣ? ନାଇଁ, କରିବାର ନାହିଁ।
ଆଉ କାମ କରିବୁନୁ?
ବିଲକୁଲ କରିବାର।
ପଇସା ନେଇକି ପଳେଇବୁ?
ମୋର ପଇସା
ଠିକ ହେଲା। ଆଉ କ'ଣ ଠିକ ଅଛି, ତୋର ହିସାବ ପତ୍ର କରିଦବା।
ଶୁଣନ୍ତୁ ଆଜ୍ଞା, ମୋର ସବୁ କିଛି ପଇସା ପତ୍ର ହିସାବ କରିଦିଅନ୍ତୁ।
ହଁ।
ବୋଲେ ପଇଠ କରିଦିଅନ୍ତୁ, ମୁଁ ଏଟା ପଳେଇବି ମୋ ଗାଁକୁ, ମୋର କ'ଣ ଦରକାର?
ଠିକ ଅଛି, ଠିକ ଅଛି, ଠିକ ଅଛି। ତୋ ପଇସା ପତ୍ର ଯାହା ହିସାବ ପତ୍ର କରିଦେବି। ପଇସାକୁ ସମ୍ପୂର୍ଣ୍ଣ ରୂପେ ତୁ କାମ ନ କରିଛୁ, କାଟିବି ତାକୁ, ତାପରେ ତୋତେ ପଇସା ଦେବି। ପଇସା ସମ୍ପୂର୍ଣ୍ଣ କାଟିକି ଦେବି ତୋତେ।
କାଇଁ କାଟିବେ?
ତୁ କାମ କରିବୁନୁ, ପଇସା ତୋତେ।
ବୋଲେ ସେଟା ମୁଁ ଶୁଣିବାର ନାହିଁ।
ଆଉ?
ଆପଣ କାଟିବାର ନାହିଁ କି ଯୋଡ଼ିବାର ନାହିଁ, ବେଲେ ମୋର ଦବାର ବଢ଼ିବାର ଦବା ଅଛି।
ବଢ଼ିବ?
ବଢ଼ିକିରି ଦେବେ।
ଏ ରଘୁ।
ବଢ଼େଇବେ, ଦେବେ ଏକା। ବେଲେ କ'ଣ କହୁଛନ୍ତି?
ମୁଁ ହେଲି ଠିକାଦାର୍, ତୁ ହେଲୁ ମୁଲିଆ। ମୋ ଇଚ୍ଛା ଯାହା ହବ ସେଇଆ ଦେବି, ତୁ ଚୁପଚାପ ନେଇକି ସେଠୁ ଯିବୁ।
ବେଲେ ଆପଣ ଠିକାଦାର୍ ହୁଅନ୍ତୁ କି ଡାକ୍ତର, ମୋର ସେଥିରେ ନାହିଁ ଦରକାର। ମୋର ପଇସା ବଢ଼ିବାଟା ଦରକାର।
ପଇସା ବଢ଼ିବା ଦରକାର?
ବଢ଼ିବାଟା ଦରକାର।
କିରେ, ମୁଁ କ'ଣ ସରକାର? ମୁଁ ତ ପଇସା ବଢ଼େଇ ଦେବି? ମୁଁ ନୁହଁ ସରକାର, ମୁଁ ପରା ହେଲି ଠିକାଦାର୍।
ଆପଣଙ୍କର ମେସିନ୍ ନାହିଁ ଏଟା?
ହଁ, କ'ଣ କହୁନୁ?
ବେଲେ ଏଟା ମେସିନ୍ଟା ନାହିଁ, ଏ ଯୋଉ ଦେଖୁଥିବାର?
ଟିଭି?
ହଁ, ସେଟା।
ହଁ, ଅଛି ଅଛି।
ବେଲେ ତା ଭିତରେ କିଛି ଖବର ଆଉଛି, ସେଟା ଜାଣୁନାହାନ୍ତି କି?
ଆରେ ମୁଁ ତ କାମରେ ଏଇଟା ତମକୁ ଲଗେଇବି।
ବୋଲେ ଆପଣଙ୍କ ସେଇ ସରକାର ଲୋକ କହିଛନ୍ତି।
ହଁ।
ସେଟା ଜାଣିବାର ଅଛି ନା, କଣ କହିଲେ ପଚାରୁନାହାନ୍ତି?
କ'ଣ କହିଲେ ସରକାର?
ଶୁଣନ୍ତୁ, ସରକାର କହିଲେ କ'ଣ, ଆପଣ ଯୋଉ ପବିତ୍ର ଗୃହ ନାହିଁ, ପବିତ୍ର ଗୃହରେ ବେଲେ ସରକାରୀ ଦଳର ଲୋକମାନେ କହିଲେ, ଆମେ ଯେତା ଦରମା ନଉଛୁ ସେଟା କାମ ଉଣ୍ଟୁନି।
ହଁ। ହଁ। ହଁ।
କ'ଣ ପାଇଁ ଉଣ୍ଟୁନି?
ହଁ।
ସେଟା ପଚାରୁନାହାନ୍ତି, କହିବି ନା ଆଉ।
କ'ଣ ପାଇଁ?
ବେଲେ ଶୁଣନ୍ତୁ, ଆପଣଙ୍କ ସେନା ହେଲେ ଜନପ୍ରତିନିଧି।
ହଁ।
ଜନପ୍ରତିନିଧି ମାନେ ଜନସେବା କରି କରି ତାଙ୍କର ବ୍ଲଡ ପ୍ରେସର ବଢି ଯାଉଛି, ତା ସାଙ୍ଗରେ ଡାଇବେଟିସ୍ ବଢି ଯାଉଛି।
ହଁ, ବଢୁଛି।
ଏ ବ୍ଲଡ ପ୍ରେସର ଆଉ ଡାଇବେଟିସ୍ ଦବେଇ କିଣିଲା ବେଳକୁ ବେଲେ ସେଟା ଏକା ଅଧିକା ଲୋଡ଼ା ହଉଛି।
ଶୁଣୁ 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 ରଘୁ, ତାଙ୍କର ବ୍ଲଡ ପ୍ରେସର ଆଉ ଡାଇବେଟିସ୍ କାହିଁ ବଢୁଛି ଜାଣିଛୁ ନା?
କାହିଁ ବଢୁଛି?
ଶୁଣୁ, ମୁଁ ତତେ କହୁଛି।
କଣ ହେଲେ କହୁନାହାନ୍ତି?
ସିଏ ହେଲେ ନେତା ଲୋକ।
ହଁ।
ସିଏ ପ୍ରତି ଗାଁକୁ ଯିବେ, ଲୋକଙ୍କର ସୁଖ ଦୁଃଖ ସବୁ କଥା ବୁଝିବେ, ପରିଶ୍ରମ ବେଶୀ କରୁଛନ୍ତି, ସେଥିରେ ତାଙ୍କର ବ୍ଲଡ ପ୍ରେସର ବଢିଯାଉଛି, ନହେଲେ ଡାଇବେଟିସ୍ ବଢିଯାଉଛି। ତୁ କ'ଣଟା କରୁଛୁ? ତୋର କ'ଣ? ତୋର ମୁଁ କାହିଁକି ତୋ ଔଷଧ ପଇସା ଦେବି? ମୁଁ କାହିଁକି ତୋ ଦରମା ବଢେଇବି? ମତେ
ଆରେ କି କଥା ହେଲେ ଆପଣ ଶୁଣୁନାହାନ୍ତି, ଆଉ ସେଟା ମାରି ପକଉଛନ୍ତି କଣ? ବେଲେ ମାରି ପକଉଛନ୍ତି।
କଣ କହ?
ସେଟା ଆହୁରି ଶୁଣନ୍ତୁ ଆଜ୍ଞା।
କ'ଣ ହେଲା?
ବେଲେ ଶୁଣନ୍ତୁ, ବିରୋଧୀ ଦଳ ନେତାମାନେ ଥିଲେ, ତାଙ୍କୁ ଧାମକିନି ମାରି ପଇଲା।
ହଁ।
ହଁ।
ଆଚ୍ଛା।
ସେମାନେ କହିଲେ କଣ କି, ଶୁଣନ୍ତୁ।
ହଁ।
ସେମାନେ କହିଲେ ସେ ସରକାର ଦଳ ଯୋଉଟା କହୁଛନ୍ତି ସେଟା କରିବାଟା ଥୟ।
ହଁ।
ତାହେଲେ ସେମାନେ ବଢିବାର ଚାହୁଁଛନ୍ତି।
ଆଚ୍ଛା, ହଁ ହଁ।
ଆଚ୍ଛା ଶୁଣନ୍ତୁ ଆଜ୍ଞା।
ହଁ।
ଆପଣଙ୍କ ଘରଠାରୁ ମୋ ଘର କେତେ କିଲୋମିଟର?
କେତେ କିଲୋମିଟର?
ଶୁଣନ୍ତୁ, ବିରୋଧୀ ଦଳ ବାଲା କ'ଣ କହିଲେ କି?
କ'ଣ କହିଲେ?
ତାଙ୍କର ଗୋଟେ ବୁଲିବା ପାଇଁକି ଗସ୍ତ ଖର୍ଚ୍ଚ, ଏଇ ଯୋଉ ଗାଁରେ ଯୋଉ ଯାଉଛନ୍ତି ସବୁ ପବ୍ଲିକ ଜାଗାକୁ, ପଇସା ପତ୍ର ଦଉଛନ୍ତି, ସେ ପଇସା ବାବଦରେ ସେଟା ପାଇଁ ଦରମା ଆଣ୍ଟୁନି।
ହଁ। ହଁ। ଆରେ ମୁଁ ତୋତେ ବୁଝେଇ ଦଉଛି ଶୁଣୁ। ଆରେ ସେମାନେ ହେଲେ ନେତା ଲୋକ, ସିଏ ଗାଡି ମଟର ନେଇକିରି ଗାଁ ଗାଁ ବୁଲିବେ, ଚାରିଆଡେ ବୁଲିବେ, ସେଥିପାଇଁ ସେ ଗାଡିରେ ତେଲ ଦରକାର, ତେଣୁ ସେ ତେଲ ଖର୍ଚ୍ଚ ନଉଛନ୍ତି। ତୁ କଣଟା କରୁଛୁ? ତୋ ଖର୍ଚ୍ଚ କଣଟା ମୁଁ ବଢେଇ
ଭଲ କଥା ବେଲେ ବୋଲୁଛନ୍ତି ଆଉ। ନା, ଆପଣଙ୍କ ଘରଠାରୁ ମୋ ଘରଟା କେତେ କିଲୋମିଟର? 3 କିଲୋମିଟର।
ହଁ, 3 କିଲୋମିଟର।
କାଇଁ ଦେବେ? ଚାଲି ଚାଲି ଆସିବେ କି? ବର୍ତ୍ତମାନ ସମୟ ହେଲାଣି, ଚାଲି ଚାଲି ବି ସାଇକେଲରେ ଆଉଛି।
ଆଚ୍ଛା ଆଚ୍ଛା।
ସାଇକେଲରେ ଆଇଲା ବେଳକୁ ସାଇକେଲରେ ଫ୍ରି ହ୍ୱିଲଟା ଦାନ୍ତିଟା ନାହିଁ, ସେଟା ଖାଇଗଲା।
ହଁ। ଓହୋ।
ବୋଲେ ସାଇକେଲ ଚେନ୍ ବାରମ୍ବାର ଘଷିଲା, ଗୋଟେ ରିପେୟାର କଲି।
ହଁ, ହଁ।
ସେ ରିପେୟାର ବାବଦରେ ଯୋଉ ଖର୍ଚ୍ଚଟା ତାହିଁରେ କିସ ଯୋଡ଼ିବ କି?
ହଁ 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 ହଁ।
କିସ ଦେବେ କିଏ କହୁନ?
ହଁ, ହଁ, ହଁ।
ସେଟା ଆପଣ ଦେବେ ନା ଆଉ। ଆପଣଙ୍କ ପାଇଁକି ମୋର ଗସ୍ତ ଖର୍ଚ୍ଚ ହେଲା।
ହଁ, ହଁ।
ସେଟା ନାହିଁ।
ତାପରେ?
ତାପରେ ଏମିତି ଶୁଣନ୍ତୁ, ବୁଝିବାକୁ ଗଲେ
ତାପରେ କହିଦେ, ସାଇକେଲ ପଙ୍କଚର ହେଇଗଲା, ସେଇଟା ବି ଖର୍ଚ୍ଚ ହବ।
ହଁ। ଆଜ୍ଞା।
ତାପରେ ବ୍ରେକ୍ ଛିଣ୍ଡିଗଲା, ସେଇଟା ବି ଖର୍ଚ୍ଚ ହବ।
ହଁ। ହବନି?
ସବୁ ଖର୍ଚ୍ଚ ତ ମୁଁ ଦେବି ଆଉ।
ଆଉ ତାହିଁରେ କାହା ବା ବୁଝୁନାହାନ୍ତି। ସାଇକେଲ ରିପେୟାର କଲା ବେଳକୁ ହେଲା ଭୋକ ଲାଗିଲା ଏକା।
ଆଚ୍ଛା।
ଭୋକ ଲାଗିଲା ବେଳକୁ ଦିଟା ଗୁଲଗୁଲା ଆଉ ଗୋଟେ ମାଣ୍ଡୁଆ ଖାଇଲି, 7 ଟଙ୍କା ପଇଠ କରିବାକୁ ପଡ଼ିଲା।
ହଁ, ହଁ।
ସେ ପଇସାଟା କିଏ ଦେବ କି?
ଓହୋ।
ବୋଲେ ଶୁଣନ୍ତୁ, ମନ୍ତ୍ରୀମାନଙ୍କର କାର୍ଯ୍ୟକାଳରେ କଷ୍ଟ ଖର୍ଚ୍ଚ, ଏଟା ଖର୍ଚ୍ଚ, ସେଟା ଖର୍ଚ୍ଚ ଦେଇପାରୁଛ, ଆଉ ଆମ ଖର୍ଚ୍ଚଟା ଗଲେ କି ଆପଣ ଦେବେନି କି?
ହଁ। ଓହୋ ହୋ ହୋ, ତା ମାନେ ନେତା ମନ୍ତ୍ରୀଙ୍କର ପଇସା ବଢୁଛି ବୋଲି ତୋ ପଇସାଟା ମୋର ବଢେଇବା ନିହାତି ଦରକାର।
ରାସ୍ତା ଏତେ କଥା ଶୁଣିବାର ନାହିଁ। ମୋର ଦିନକୁ ମଜୁରୀ ହିସାବରେ ମୋର ଯାହା ପଇସା ଲୋଡ଼ା ଅଛି, ମୁଁ ସେଟା ଲେଖି ଦଉଛି, ଆପଣ ହିସାବ କରିକି ମୋତେ ହିସାବ କରିଦେବେ। ଆଉ ହେଲେ ମଜୁରୀ ବାବଦରେ ବୋଲେ 450।
ହଁ, କହ। ହଁ, କ'ଣ?
ମଜୁରୀ ବାବଦରେ 450।
ମଜୁରୀ ପଇସା 450?
ହଁ, ଔଷଧ ବାବଦରେ 172।
ହଁ, ର, କ'ଣ? ଔଷଧ ଖର୍ଚ୍ଚ ବି ମୁଁ ଦେବି?
ହେଲେ ଅଣ୍ଠୁଟା ଜଖମ ହେଲା, ସେଟା କାମ ଆପଣ ଦେବେନି ଖର୍ଚ୍ଚଟା କି?
ହଁ, ହଁ
ସେଟା ରୁହନ୍ତୁ। ତାପରେ ବି କଣ ସାଇକେଲ ରିପେୟାର ବାବଦରେ ବୋଲେ କେତେ?
ହଁ, ହେଁ, ସାଇକେଲ ଖର୍ଚ୍ଚ ବି 70 ଟଙ୍କା ମତେ ଦେବାକୁ ପଡ଼ିବ?
70 ଟଙ୍କା। ତାପରେ ବୋଲେ ଆଉ ଆପଣ ଦେବେନି କି? ଆଉ ଜଳଖିଆ ବାବଦରେ 7 ଟଙ୍କା ଖାଇଥିବାର।
ହଁ,
ଏମିତି ଗାଈ ମୋଟ ହେଲା 2 7 7 14 5 22ରୁ 2 ନେଲା 2 ହେଲେ 4 2 6। ହେଲେ ଆପଣ ଦେବେ 622 ଟଙ୍କା। ହେଲେ ଏଇଟା ଦିନକୁ ଖର୍ଚ୍ଚ ଆଜ୍ଞା।
ମାନେ ଏସବୁ ଖର୍ଚ୍ଚ 622 ଟଙ୍କା ମତେ ପୁଣି ଦେବାକୁ ପଡ଼ିବ?
ମତେ କ'ଣ ଦେବେ? ହେଲେ ସରକାରକୁ ଯେତେବେଳେ ଆପଣ MLA ମାନଙ୍କୁ ଦେଉଛନ୍ତି, ଆପଣ ଦେବାଟା ମତେ ଥୟ, ସେଟା ବୁଝିବାର ଅଛି। ଆଉ
ହେ ପ୍ରଭୁ, ମତେ ରକ୍ଷା କର, ବୁଡ଼ିଲା ଜାଣ ମୋ ବେପାର।